ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତି ବାବଦରେ। କେବେ ମିଳିବ 17ତମ କିସ୍ତି? ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ 17ତମ କିସ୍ତି କେବେ ଆସିବ। ଜାଣିବା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯାହାକି ଇନଫର୍ମେସନ୍ ଭିଡ଼ିଓ ଆସିବ, ଆପଣ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା। ଦେଖନ୍ତୁ, ପିଏମ୍ କିଷାନ ଯୋଜନା ଅଧୀନରେ ଯେ ଚାଷୀ ଭାଇମାନଙ୍କୁ ବର୍ଷକୁ 2-2 ହଜାର କରି ତିନୋଟି କିସ୍ତିରେ 6000 ଟଙ୍କା କେନ୍ଦ୍ର ସରକାର ପ୍ରଦାନ କରୁଛନ୍ତି, ଯାହାଫଳରେ ଏହି ଟଙ୍କା ଚାଷୀ ତା ଚାଷ କାର୍ଯ୍ୟରେ ଲଗାଇ କିଛି ଦୁଇ ପଇସା ଇନକମ୍ କରିପାରୁଛି। ଆପଣମାନେ ଜାଣିଛନ୍ତି, ଏଇ ଫେବୃଆରୀ 28 ତାରିଖରେ ପିଏମ୍ କିଷାନ ଯୋଜନାର ଯେଉଁ 16ତମ କିସ୍ତିର ଟଙ୍କା 9 କୋଟିରୁ ଅଧିକ ଚାଷୀ ଭାଇଙ୍କ ଖାତାକୁ ସିଧାସଳଖ ପଠାଇଥିଲେ କେନ୍ଦ୍ର ସରକାର। ଆପଣ ଯଦି 16ତମ କିସ୍ତି ଟଙ୍କାରୁ ବଞ୍ଚିତ ଅଛନ୍ତି, ତାହେଲେ କମେଣ୍ଟ ସେକ୍ସନ୍ ଲେଖନ୍ତୁ କ'ଣ ପାଇଁ ବଞ୍ଚିତ ଅଛନ୍ତି। ଯେ ପିଏମ୍ କିଷାନ ଯୋଜନାର ଯେଉଁ ଇଲିଜିବୁଲ୍ ଷ୍ଟାଟସ୍ରେ ଯଦି ଆପଣଙ୍କର ତିନୋଟି ସଠିକ୍ ଥାଏ, ଯିଏକି land seeding, eKYC, Aadhaar bank account seeding, ଯଦି ଷ୍ଟାଟସ୍ ଯଦି ଆପଣଙ୍କର ସଠିକ୍ ରହିଛି, ତାହେଲେ ଆପଣ ପିଏମ୍ କିଷାନ ଯୋଜନା ଟଙ୍କା ପାଇପାରିବେ। ଏଇ ତିନୋଟି ଭିତରେ ଯଦି ଆପଣଙ୍କର ଗୋଟିଏ କମି ଅଛି, ତାହେଲେ ଆପଣଙ୍କୁ ମିଳିପାରିବ ନାହିଁ ପିଏମ୍ କିଷାନ ଯୋଜନାର ଟଙ୍କା। ତେଣୁ ଆପଣମାନେ ଏହାକୁ ସଠିକ୍ କରିଦିଅନ୍ତୁ, ଯାହାକି ଆଗକୁ ଯେଉଁ 17ତମ କିସ୍ତିରେ ଆପଣଙ୍କର 17ତମ କିସ୍ତି ସହିତ ଯେ 16ତମ କିସ୍ତିର ଟଙ୍କା ମିଶିକି ଆପଣ ହିଁ ଆପଣଙ୍କ ଖାତାରେ ପଡ଼ିବ। ତାହେଲେ ଏଇ 17ତମ କିସ୍ତିର ଟଙ୍କା କେବେ ମିଳିବ? ଦେଖନ୍ତୁ, 2023 କଥା ଯଦି ଆମେ ଦେଖିବା ଯେ 13ତମ କିସ୍ତି 27 ଫେବୃଆରୀରେ ମିଳିଥିଲା, 14ତମ କିସ୍ତି 27 ଜୁଲାଇରେ ମିଳିଥିଲା, 15ତମ କିସ୍ତି 15 ନଭେମ୍ବରରେ ଚାଷୀ ଭାଇଙ୍କୁ ମିଳିଥିଲା। ଦେଖନ୍ତୁ, 2024 ଯାହାକି 16ତମ କିସ୍ତି ଏଇ 28 ଫେବୃଆରୀ ହିଁ ଆପଣମାନଙ୍କୁ ମିଳିଥିଲା। ତେବେ 17ତମ କିସ୍ତି ଆମେ ଯଦି ଦେଖିବା, ତାହେଲେ ପିଏମ୍ କିଷାନ ନିୟମ ଅନୁସାରେ ଏପ୍ରିଲରୁ ଜୁଲାଇ ମାସ ଭିତରେ କେନ୍ଦ୍ର ସରକାର ପ୍ରଦାନ କରିବେ। କିନ୍ତୁ ତା ପୂର୍ବରୁ ଯାହାକି ଇଲେକ୍ସନ୍ ରହୁଛି, ତେଣୁ ଆପଣଙ୍କୁ ସେଇ ଜୁନ୍ ମାସ ଶେଷ ସପ୍ତାହ, ମାନେ ଆପଣଙ୍କୁ ସେଇ 27, 28 ତାରିଖ ବା ଜୁଲାଇ ମାସର ପ୍ରଥମ ସପ୍ତାହରେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର 17ତମ କିସ୍ତିର ଟଙ୍କା 2000 ମିଳିବ ବୋଲି ଯାହା ଅନୁମାନ କରାଯାଉଛି। ସରକାର ସ୍ତରରେ ଏବେ କୌଣସି ଡିକ୍ଲାରେସନ୍ ହୋଇନାହିଁ ତାରିଖ। ଆଗକୁ ଯାହାକି 17ତମ କିସ୍ତି ବାବଦରେ ଇନଫର୍ମେସନ୍ ଆସିବ, ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି। Thank you.